ରାତି ପାହିଲେ କାଳୀପୂଜା ବା ଦୀପାବଳି, ଯାହାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏପଟେ ମାଙ୍କ ରଙ୍ଗ କାମ କିପରି ଶୀଘ୍ର ଶେଷ ହେବ ସେ ନେଇ ଜୋରସୋରରେ ଲାଗି ପଡ଼ିଛନ୍ତି କାରିଗରଗଣ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର। ପବିତ୍ର କାର୍ତ୍ତିକ ଅମାବାସ୍ୟା ଅବସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନିଜ କାର୍ଯ୍ୟରେ ନିମଗ୍ନ ଅଛନ୍ତି କାରିଗରମାନେ। ଶ୍ମଶାନରୁ ମାଟି ଆଣିବା ପରେ ଦୀର୍ଘ 15 ଦିନ ଧରି ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଥାନ୍ତି ଏହି କାରିଗରମାନେ। ନିଶାର୍ଦ୍ଧରେ ମାଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯିବାର ବିଧି ରହିଛି ବୋଲି ସେବାୟତ କୁହନ୍ତି। ଆସନ୍ତାକାଲି ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟ ସମାପନ ହେବା ପରେ ଶୁକ୍ରବାର ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମାଙ୍କର ବର୍ତ୍ତମାନ ସୁଦ୍ଧା ସାମ୍ବତ୍ସରିକ ମହାପୂଜାର ପ୍ରାକ୍ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ। ଆସନ୍ତା କାଲି ଅର୍ଥାତ୍ 30 ତାରିଖ ଅପରାହ୍ନ 4ଟା ସମୟରେ ମାଙ୍କର ମୁଣ୍ଡ ସହିତ ଗଣ୍ଡିର ସଂଯୋଗୀକରଣ କରାଯିବ। ମହାଶ୍ମଶାନରୁ ଆସିଥିବା ମାଟିରେ ଏହି ସଂଯୋଗୀକରଣ କରାଯିବ ଏବଂ ସଂଯୋଗୀକରଣ ପରେ ଆସନ୍ତା 31 ତାରିଖ ସକାଳଠାରୁ ସନ୍ଧ୍ୟା ଭିତରେ ମାଙ୍କର ପାରମ୍ପରିକ ରଙ୍ଗ ପ୍ରଲେପନ କାର୍ଯ୍ୟ କରାଯିବ ଏବଂ ଏହି ରଙ୍ଗ ପ୍ରଲେପନ ସରିବା ପରେ ମାଙ୍କର ଅଳଙ୍କାର, ମେଢ଼ ଏବଂ ସମସ୍ତ କାର୍ଯ୍ୟ ଶେଷ ହେବ। 31 ତାରିଖ ରାତି 12ଟା ଠାରୁ ମାଙ୍କର ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହେବ। ଆସନ୍ତା 1 ତାରିଖ ସକାଳ 10ଟା ସୁଦ୍ଧା ଏହି ନୀତି ସରିବା ପରେ ଦକ୍ଷିଣକାଳୀ ରାଜରାଜେଶ୍ୱରୀ ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯାହାକୁ ସାହାଣମେଳା ଦର୍ଶନ କୁହାଯାଏ। ଏହି ଦର୍ଶନ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାତ୍ର 10ଟା ପରେ ମାଙ୍କୁ ଏଠାରୁ ବିଦାୟ ମେଲାଣି ଦିଆଯିବ।
ଯେଉଁଦିନ ମାଟି ଅନୁକୂଳ ହେବ, ଏଇ ମଝିଆଣୀ ଠାକୁରାଣୀର ତାର ସେଇଦିନ ହିଁ ମୁଣ୍ଡ ପଡ଼ିବ, ମୁଣ୍ଡ ନିର୍ମାଣ ହେବ। ମୁଣ୍ଡ ନିର୍ମାଣ ହେଇସାରିଲା ପରେ ତାପରେ ସେକେଣ୍ଡ ଦିନ ସାନ ମାର ମୁଣ୍ଡ ପଡ଼ିବ। ତାପରେ ଧୀରେ ଧୀରେ ଗଣ୍ଡି ଭିଡ଼ା, ଏଠି 2 ଦିନ ଗଣ୍ଡି ଭିଡ଼ା ହେଲେ ସେଠି 2 ଦିନ ଗଣ୍ଡି ଭିଡ଼ା, ତାପରେ ମୁଣ୍ଡ କଟା ଆଉ ଆଙ୍ଗୁଠି ବୁଲି ବସା, ଧୀରେ ଧୀରେ ପ୍ରସ୍ତୁତି ହେବ। ବର୍ତ୍ତମାନ ଆଜି ହିଁ ବଡ଼ର ବର୍ତ୍ତମାନ ମୁଣ୍ଡ ଲଗିବା ଚାଲିଛି।
ମାଙ୍କ ମୂର୍ତ୍ତି କାର୍ଯ୍ୟ ସମ୍ପନ୍ନ ହେବା ପରେ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ରୂପ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ। ଯେତେବେଳେ ଡାକିଲେ ମା ଡାକ ଶୁଣନ୍ତି। ସେଥିପାଇଁ ସୁଦୂର କୋଲକାତାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ପୀଠକୁ। ଅନେକ ଲୋକ ରାତି ତମାମ ଉଜାଗର ରହି ମାଙ୍କ ଦର୍ଶନ କରିଥାନ୍ତି।
ମୁଁ ଏସବୁ ମନ୍ଦିରର କଲର୍ ଦାୟିତ୍ୱ ସବୁ ନିଏ, 7 ବର୍ଷ ହେଲା କରି ଆସୁଛି। ମୋର ଭାଇମାନେ ସବୁ ଗୋଟେ 8 ଭାଇ ମୋର ଅଛନ୍ତି, ବିକାଶ ସେ ବହୁତ ସହଯୋଗ କରୁଛନ୍ତି। ପିଲା ବି ବହୁତ ପୁରୀରୁ ସାକ୍ଷୀଗୋପାଳ, ଅଳକୁମୁର ଆମର ସବୁ ଦୁନିଆ ଆଡ଼େ ପିଲା ଆସୁଛନ୍ତି। 15-16 ଜଣ ଆମେ ପିଲା ଗ୍ରୁପ୍ ଅଛୁ, ସବୁ ପିଲା କାମ କରି ଆସୁଛୁ। ଅନ୍ୟାନ୍ୟ କାମ ସବୁ ମାଆଙ୍କର ସବୁ ଦାୟିତ୍ୱ ନେଇକି କରେ। ଆଉ
ବହୁତ ବଢ଼ିଆ ଲାଗେ, ଭଲ ଜାଗା ବି, ଶାନ୍ତିପୂର୍ଣ୍ଣ ଜାଗା, ବହୁତ ଭଲ ଲାଗେ।
ମାଆଙ୍କର ପୂଜା ଆସୁଛି?
ମାଆଙ୍କ ପୂଜା ଆସୁଛି, କାଳୀ ପୂଜା। ଏଇଟା ବହୁତ ଫେମସ୍ ବି କାଳୀ ପୂଜାଟି।
ନାଇଁ, ପ୍ରତ୍ୟେକ ଠାକୁର ଆମେ ତ ଆଗରୁ ଜାଣିଛୁ ନା, ମାଆଙ୍କ ବିଷୟରେ ଆସୁ, ସବୁ ବର୍ଷ ଆସୁ। ଆଉ ଯେତେବେଳେ ବି ଏପଟେ ଆସିଲି ପୁରୀ, ଏପଟେ ଦେଇକି ଆସୁ, ମାଆଙ୍କୁ ଦେଇକି ଆସୁ। କାଳୀ ପୂଜା ଆସୁଛି ଆଉ ଏଇ ମାଆଙ୍କର ଚାଲିଛି, ମୂର୍ତ୍ତି ତିଆରି ହେଉଛି, ଚାଲିଛି ପୂଜା ପୂଜି।
ଗୁରୁବାର ନିଶାର୍ଦ୍ଧରେ ମାଙ୍କର ପୂଜା ଅର୍ଚ୍ଚନା ଶେଷ ହେବା ପରେ ଶୁକ୍ରବାର ମାଙ୍କର ରାଜରାଜେଶ୍ୱରୀ ବେଶ ସର୍ବସାଧାରଣ ଦର୍ଶନ କରିବେ। ବୀରଗୋବିନ୍ଦପୁରରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।